ଆଠଗଡ଼ ନୂଆପାଟଣା ମାଣିଆବନ୍ଧ ଗ୍ରାମର ଗଣେଶ୍ୱର ବେହେରା ଟିବି, ସ୍ପାଇନାଲ କର୍ଡ ଓ ଡାଇବେଟିସ୍ ରୋଗରେ ଆକ୍ରାନ୍ତ। ଆର୍ଥିକ ଅନାଟନ ଭିତରେ ବାପା, ମା ଓ ଦୁଇ ପୁଅକୁ ନେଇ ପରିବାର। ଗଣେଶ୍ୱରଙ୍କ ବାପା ବୟସ 80 ଛୁଇଁଲାଣି, ହେଲେ ପୁଅର ଚିନ୍ତା କରି କରି ନିଜେ ବି ରୋଗରେ ଶିକାର ହେଲେଣି। ଗଣେଶ୍ୱରଙ୍କ କଥା କହିବା ହେଉଛି, ଗତ 3 ବର୍ଷ ହେଲାଣି ଏମିତି ରୋଗରେ ପଡ଼ିଛନ୍ତି। ରୋଜଗାର କହିଲେ ଆଗରୁ 20ରୁ 30 ପିଲାଙ୍କୁ ଟ୍ୟୁସନ୍ କରି ଘର ଚଳୁଥିଲା, ହେଲେ ଏବେ 10ରୁ 15 ପିଲା ଟ୍ୟୁସନ୍ କରୁଛନ୍ତି, ଯାହାକି ମାସକୁ 2000ରୁ 2200 ଟଙ୍କା ହେଉଛି, ଯାହାକି ଘର ଚଳିବା କଷ୍ଟ ହେଉଛି। ଯେତିକି ରୋଜଗାର ସବୁ ଦେହର ଖର୍ଚ୍ଚ ହେଲାଣି, କେମିତି ମୁଁ ପରିବାର ଚଳେଇବି? ଗଣେଶ୍ୱରଙ୍କ ସ୍ତ୍ରୀ ସ୍ୱାଗତିକା ବେହେରା ଛଳ ଛଳ କରି ଆଖିର ଲୁହକୁ ପଣତ କାନିରେ ପୋଛି କହୁଥାନ୍ତି, କିଛି ସହାୟତାର ହାତ ବଢ଼େଇଲେ ମୋ ସ୍ୱାମୀକୁ ଭଲ କରିପାରିବି। ମୁଁ ସିଲେଇ ଓ ତନ୍ତ ବୁଣି ଯେତିକି ରୋଜଗାର କରେ ସବୁ ଘର ଚଳେ। ସାଇ ପଡ଼ିଶା ବନ୍ଧୁବାନ୍ଧବ ସାହାଯ୍ୟ କରନ୍ତି। ଏବେ ବହୁତ ଅଭାବ ହେଉଛି, ଟଙ୍କା କରଜ ମଧ୍ୟ ବହୁତ ହୋଇଛି। ଗଣେଶ୍ୱରଙ୍କ ବାପା କୈଳାସ ବେହେରା ହାତରେ ବାଡ଼ି ଖଣ୍ଡେ ଧରି ଘରର ଏକାନ୍ତକୁ ସେକାନ୍ତ ହେଉଥାନ୍ତି। କିଛି କଥା ବି କହୁଥାନ୍ତି। ଦେହରେ ବଳ ନାହିଁ, କ'ଣ ବା କରିବି? ହଠାତ୍ ତଳେ ବସି ଆଖିରୁ ଧାର ଧାର ଲୁହ ବୁହାଇ ଅନେକ କିଛି ଦୁଃଖଭରା କାହାଣୀ କହିଲେ। ମରିବି କି ବଞ୍ଚିବି ଠିକ୍ ନାହିଁ, ବାତ ଡାଇବେଟିସ୍ ହୋଇଛି, ଠିଆ ହେବାକୁ ବଳ ପାଉନି।
ଗଭର୍ଣ୍ଣମେଣ୍ଟ ସାହାଯ୍ୟରେ ଯାହା ମିଳିବ ଚିନ୍ତା କରିବେ ଆଉ ନା ଯାହା ସାହାଯ୍ୟ ମିଳିବ। ଆଉ ମୋର ତ ଗୋଡ଼ ଅଣ୍ଟା ବାତ ଧରିଛି, ଏଣୁ କରି ଡାଇବେଟିସ୍, ମୁଁ ତ ମରିବି ଯିବି ଠିକ୍ ନାହିଁ। ଆଉ ତେଣୁ 80 ବର୍ଷ।
ଏମିତି ଦୁଃଖ କଷ୍ଟର ଦୁନିଆ ଭିତରେ ଅଭାବୀ ମଣିଷଟା କେମିତି ବା ପରିବାରର ପାଞ୍ଚ ପାଣି କୁଟୁମ୍ବକୁ ଚଳେଇବ? ଏଭଳି କୋହଭରା ଦୁଃଖ ଦେଖି ସହଯୋଗର ହାତ ବଢ଼ାଇଥିଲା ତ୍ରିଶକ୍ତି ଫାଉଣ୍ଡେସନ। କଥାରେ ଅଛି, ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଏଭଳି ଅଭିନବ ପ୍ରୟାସ କରି ସାହାଯ୍ୟର ହାତ ବଢ଼ାଇବା ପାଇଁ ମାଣିଆବନ୍ଧ ଗ୍ରାମ ଗଣେଶ୍ୱରଙ୍କ ପରିବାରକୁ ଭେଟିଥିଲେ ତ୍ରିଶକ୍ତି ଫାଉଣ୍ଡେସନର ମୁଖ୍ୟ ଅକ୍ଷୟ ଦାସ। ଗଣେଶ୍ୱରଙ୍କ ପରିବାରକୁ ମାସକର ରାସନ ସାମଗ୍ରୀ ସହ ଆର୍ଥିକ ରାଶି ମଧ୍ୟ ସାହାଯ୍ୟ କରିଥିଲେ। ଭଗବାନ କରନ୍ତୁ ଗଣେଶ୍ୱର ଶୀଘ୍ର ସୁସ୍ଥ ହୋଇ ପରିବାରର ଆର୍ଥିକ ବୋଝକୁ ସୁଧାର କରିବା ସହ ଖୁସି ଆଣିଦିଅନ୍ତୁ। ଯଦି କୌଣସି ବ୍ୟକ୍ତି ଗଣେଶ୍ୱରଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ କଟକ ଜିଲ୍ଲା ଆଠଗଡ଼ ଅନ୍ତର୍ଗତ ନୂଆପାଟଣା ଅଞ୍ଚଳର ମାଣିଆବନ୍ଧ ଗ୍ରାମକୁ ଯାଇ ସହଯୋଗ କରିପାରିବେ।
ମୋ ନାଁ ଗଣେଶ୍ୱର ବେହେରା, ବାପାଙ୍କ ନାଁ କୈଳାସ ବେହେରା, ଘର ମାଣିଆବନ୍ଧ, ସୁନିଆପଣ୍ଡା ସାହି। ଟିବି ହେଇଯାଇଛି ଆଉ 2-3 ବର୍ଷ ହେଲାଣି ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍, ଯେଉଁଟାକି ବେକ ବୁଲୁନି ଆଉ ଝାଡ଼ା ବସି ପାରୁନି ଲାଟ୍ରିନରେ, କମର ଦରକାର ହେଉଛି ଆଉ ଡାଇବେଟିସ୍ ବଢ଼ିଯାଇଛି। ଟ୍ୟୁସନ୍ କରୁଥିଲି, ତନ୍ତ ବୁଣୁଥିଲି, ଆଉ ଏବେ ତ ଏଇ 3 ବର୍ଷ ହେଲାଣି ଆଉ ଅଣ୍ଟା ପ୍ରୋବ୍ଲେମ୍ ହେତୁ ତନ୍ତ ବୁଣି ପାରୁନାହିଁ। ଟ୍ୟୁସନ୍ କରୁଛି ଯାହା, ଟ୍ୟୁସନ୍ରେ ବି ଚଳିବା ଅସମ୍ଭବ ହେଉଛି। ଏବେ 20-25 ଦିନ ମେଡ଼ିକାଲରେ ରହିଲି, ଯାହାଫଳରେ କି ପିଲା ଭାଙ୍ଗିଗଲେ, ମାତ୍ର 10-15ଟା ପିଲା ଆସୁଛନ୍ତି, ଯେଉଁଟାକି ଟଙ୍କା 2000 2200 ଚଳିବା ଅସମ୍ଭବ ହେଉଛି। ଆଉ ବାପା ତ ଦେଖୁଛନ୍ତି 80 ବର୍ଷର ବୃଦ୍ଧ, ତାଙ୍କର ଅଣ୍ଟା ପ୍ରୋବ୍ଲେମ୍, ଆଉ ବୋଉର ବି ତାଙ୍କର ସେଇ ଅଣ୍ଟା ପ୍ରୋବ୍ଲେମ୍। ମୁଁ ଏକୁଟିଆ, ବାପା ବୋଉ, ମୋ ସ୍ତ୍ରୀ ଆଉ ପିଲା ଦୁଇଟି, ପୁଅ ଦୁଇଟି। ଇନକମ୍ କରିବା ପାଇଁ ମୁଁ ଏକୁଟିଆ। ଆଉ 3 ମାସ ସମୟ ଦେଇଛନ୍ତି ଅପରେସନ୍ କରିବା ପାଇଁ। ଟିଭିଟା ଭଲ ହେଲେ ଅପରେସନ୍, ବେକ ଅପରେସନ୍ ହେବ। ସେଥିପାଇଁ ପଇସା ବି ନିହାତି ଅଧିକ ପଇସା ପତ୍ର ଦରକାର। ଆର୍ଥିକ ପରିସ୍ଥିତି ବହୁତ ଖରାପ। ଏ ରୋଗଟା କମିଯାଉ, କମିଗଲେ ବେକରଟା ଅପରେସନ୍ ଦେଖିବା। ଆଉ ନାଇଁ, ସେମିତି ଆମାଉଣ୍ଟ ତ କିଛି କହିନାହାନ୍ତି, ତାହେଲେ ଟିଭିଟା କମିଲା ପରେ ତାପରେ ଦେଖିବା। ଆଉ
ଆମ ଦ୍ୱାରା ରାଜ୍ୟ ସରକାର କ'ଣ ନିବେଦନ କ'ଣ କରିବେ ରାଜ୍ୟ ସରକାରଙ୍କୁ?
ସାହାଯ୍ୟ ସହଯୋଗ କଲେ ଶରୀରଟା ଏମିତି ସୁସ୍ଥ ରହିବ, ବାପା ମାଆଙ୍କର ସେବା କରିପାରିବି, ବାପାଙ୍କ ଦାୟିତ୍ୱ ନେଇପାରିବି, ପିଲାମାନଙ୍କର ଟିକେ ଦାୟିତ୍ୱ ନେଇପାରିବି।
ମୋ ନାଁ ଅକ୍ଷୟ ଦାସ, ମୁଁ ଭୁବନେଶ୍ୱର ଆସିଥିଲି ତ୍ରିଶକ୍ତି ଫାଉଣ୍ଡେସନରୁ। ଖବରଟି ଆମର ତ୍ରିଶକ୍ତି ଫାଉଣ୍ଡେସନର ଜଣେ ମେମ୍ବର ସୁମନ୍ତ ଭାଇ ବୋଲି ସେ ଖବରଟି ମୋତେ ଦେଇଥିଲେ ଯେ ଆଉ ରାଜା ସେ ଗୋଟେ ନିଡ଼ି ପେସେଣ୍ଟ ଅଛନ୍ତି, ବହୁତ ଗରିବ ଲୋକ, ଘରର ମୁରବୀ ସେ ବର୍ତ୍ତମାନ ରୋଗ ଆକ୍ରାନ୍ତରେ ଅଛନ୍ତି, ଘର ଚଳିବା ବଡ଼ କଷ୍ଟ ତାଙ୍କ ପାଇଁ ବର୍ତ୍ତମାନ। ତ ସେ ଜାଗାରେ ଆମେ ଯାଇକି ସହଯୋଗ କରିବା। ମୁଁ କହିଲି ନିହାତି ଭାବରେ ଆମେ ଫାଉଣ୍ଡେସନ ସଂସ୍ଥା ଖୋଲିଛେ ଲୋକଙ୍କ ସେବା କରିବା ପାଇଁ, ତ ନିହାତି ଭାବରେ ସେ ଜାଗାକୁ ଯିବା। ତ ଦେଖିଲୁ ବାଟ ଦୂର, କିନ୍ତୁ ସେବା ମନୋବୃତ୍ତି ଆମର ଅଛି। ଦୂର ବାଟରୁ ଆମକୁ କିଛି ଖାତିର ପଡ଼େନି, ବର୍ଷା ହେଉ ଝଡ଼ି ତୋଫାନ ଯାହା ହେଉ, ଯେହେତୁ ଆମେ ସଂସ୍ଥା ଗୋଟେ ଖୋଲିଛୁ ଲୋକଙ୍କ ସେବା କରିବା ପାଇଁ, ତ ସେବା ମନୋବୃତ୍ତି ନେଇ ଆମେ ଭୁବନେଶ୍ୱର ବାହାରିକି ଆସିଲୁ। ଆଉ ଦେଖିଲୁ ଜାଗାର ସ୍ପଟ୍ ଉପରେ ପହଞ୍ଚିକି ଦେଖିଲୁ ଘର ମୁରବୀ, ତାଙ୍କ ବୁଢ଼ା ବାପା ମା' ଆଉ ଗୋଟେ ପୁଅଟିଏ ବର୍ତ୍ତମାନ ରୋଗରେ ଆକ୍ରାନ୍ତ। ତ ସେଠି ଆମ ତ୍ରିଶକ୍ତି ଫାଉଣ୍ଡେସନ ତରଫରୁ ତାଙ୍କୁ ଆର୍ଥିକ ରାଶି ସହ ମାସକ ରାସନ ସାମଗ୍ରୀ ପ୍ରଦାନ କଲୁ। ଆଉ ଅଲଗା ସଂସ୍ଥାମାନଙ୍କୁ ନିବେଦନ କରିବୁ କି ସହଯୋଗର ହାତ ବଢ଼ାନ୍ତୁ ସେ ଭାଇଙ୍କି। ଫାଉଣ୍ଡେସନ ତ ପାଖାପାଖି ଆମେ 200 ମେମ୍ବର ଅଛୁ। 200 ମେମ୍ବର ଯେଉଁ ଭାଇମାନେ ଅଛୁ, ଫାଷ୍ଟ ତ ପିଣ୍ଟୁ ରାଉତ ବୋଲି ଜଣେ ଆମର ବଡ଼ ଭାଇ ହେବେ, ସିଏ ମୁମ୍ବାଇରେ ଅଛନ୍ତି, ତାଙ୍କର ନିଜର ଗୋଟେ କମ୍ପାନୀ ଅଛି। ତ ସିଏ ଫାଉଣ୍ଡେସନକୁ 50% ଡୋନେଟ୍ କରନ୍ତି, ଯିଏ ପିଣ୍ଟୁ ରାଉତ ଯିଏ।
ଆଉ ଦେନ୍ ଆମର ଅନାଦି ଭାଇ ଯିଏ ଅଛନ୍ତି, ଅନାଦି ଦାସ, ସିଏ ବାଙ୍ଗଲୋରର ସଫ୍ଟୱେୟାର ଇଞ୍ଜିନିୟର କାମ କରନ୍ତି। ସିଏ ତାଙ୍କ ସାଲେରୀର 50% ଦିଅନ୍ତି, ମୁଁ ମୋ ସାଲେରୀର 50% ଦିଏ। ଯେଉଁ ଫାଉଣ୍ଡେସନ୍ ବାକି ଯେଉଁ ମେମ୍ବର ଅଛନ୍ତି, 197 ମେମ୍ବର ଯେଉଁ, ସେମାନେ ତାଙ୍କର 10% ଲେଖା ସାଲେରୀ ଦିଅନ୍ତି। ସେଇ 10% ସାଲେରୀ ଆମେ ଏକାଠି କରି ରଖୁ, ଆଉ ଯେଉଁ ଜାଗାରେ ଲୋକଙ୍କ ସୁବିଧା ଅସୁବିଧା ଥାଏ ସେ ଜାଗାରେ ଆମେ ପହଞ୍ଚୁ ଏବଂ ସହଯୋଗର ହାତ ବଢ଼ାଉ। ଏ ସହଯୋଗ ଦେଖିକି ଆମ ଭାଇମାନେ ଏତେ ଉତ୍ସାହିତ, ସେମାନେ କହୁଛନ୍ତି ଯେ ଯାହା ହଉ ଆମେ କିଛି ଲୋକଙ୍କ ପାଖରେ ପହଞ୍ଚୁଛେ, ଲୋକଙ୍କୁ ସାହାଯ୍ୟ କରୁଛେ, ତାଠୁ ବଡ଼ ଜିନିଷ ଆଉ କିଛି ନାହିଁ।
କେମିତି ଖବର ପାଉଛନ୍ତି ସବୁ ଏଇଭଳିଆ ଜାଗାରେ ଏତେ ବାଟରେ ଏଇଭଳିଆ ଅସୁବିଧା ଲୋକ ଅଛନ୍ତି, କେମିତି ଖବର ପାଉଛନ୍ତି?
ଖବର ଆକ୍ଚୁଆଲି ଆମେ ଯେଉଁ 200 ଭାଇମାନେ ଅଛୁ, ସବୁ ଡିଷ୍ଟ୍ରିକ୍ଟର ଜଣେ ଜଣେ ଅଛନ୍ତି। କଟକ ଡିଷ୍ଟ୍ରିକ୍ଟ ଜଣେ, କେନ୍ଦ୍ରାପଡ଼ା ଜଣେ, ସମ୍ବଲପୁର ଜଣେ, ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଆମେ ଗୋଟେ ଲେଖା ପିଲା ରଖିଛୁ। ସେ ସବୁ ଡିଷ୍ଟ୍ରିକ୍ଟ ନ୍ୟୁଜ୍ ଆମକୁ ଦେଉଛନ୍ତି ଗ୍ରୁପ୍ରେ, ସେ ଜାଗାରେ ଆମେ ପହଞ୍ଚିକି ସହଯୋଗ କରୁଛୁ। ତା ବାଟରେ ଚାଲିଛି, ସଂସ୍ଥା ବି ଚାଲିଛି, ଚାକିରି ବି ଚାଲିଛି ଆଉ ଡୋନେଟ୍ ବି ଚାଲିଛି। ଏହା ଯେହେତୁ ଦେଖୁଛୁ ଆମେ ଲୋକଙ୍କ ଅସୁବିଧାରେ ଅଛନ୍ତି, ତେଣୁକରି ସଂସ୍ଥାରୁ କିଛି ଛୁଟି ବାହାର କରିକି ଲୋକଙ୍କ ପାଖରେ ଆସିକି ପହଞ୍ଚୁ, ସହଯୋଗ କରୁଛୁ।
ଆଗକୁ କେତେ ଦିନ ପରେ ଏମିତି ଚାଲିବ ଏଇ ସଂସ୍ଥା?
ଏ ସଂସ୍ଥା ଜୀବନ ଥିଲା ପର୍ଯ୍ୟନ୍ତ ଚାଲିବ, ଯେ ପର୍ଯ୍ୟନ୍ତ ଆମର ଭାଇମାନେ ସବୁ ଠିକ୍ ଥିବ, ଭାଇମାନେ ଏକାଠି ଥିବ, ଗ୍ରୁପ୍ ଏକାଠି ଥିବ, ଆମ ସଂସ୍ଥା ଥିବ, ସେତେ ଦିନ ପର୍ଯ୍ୟନ୍ତ ଆଉ ନିଜ ଜୀବନ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏ ସଂସ୍ଥା ଚାଲି ରହିବ ଆଉ ଲୋକଙ୍କ ସେବାରେ ଆମେ ନିଜକୁ ନିୟୋଜିତ କରିବୁ।
ଫାଷ୍ଟ ତ 3 ବର୍ଷ ହେଲାଣି ତାଙ୍କର ସ୍ପାଇନାଲ୍ କର୍ଡ଼ ବାହାରି ପଡ଼ିଲା, ଆମେ ଜାଣିପାରିଲୁନି। ପାଖ ମେଡ଼ିକାଲକୁ ଯାଇକି ଇଞ୍ଜେକ୍ସନ୍ ଦିଅନ୍ତି, ମେଡ଼ିସିନ ଖାଆନ୍ତି, ଡକ୍ଟର ଟେଷ୍ଟ ବି କରନ୍ତି, ବେକରେ ବେଲ୍ଟ ଲଗାଇବାକୁ ଦେଇଥିଲେ, ଅଣ୍ଟାରେ ଲଗାଇବାକୁ ଦେଇଥିଲେ। ଆମେ ଜାଣିପାରିଲୁନି। ଇଞ୍ଜେକ୍ସନ୍ ନେଲା ପରେ ପେନ୍ କମିଯାଏ। ସେମିତି ସେମିତି 2 ବର୍ଷ ହେଇଗଲା। ଆଉ ଏବେ 6 ମାସ ତଳେ ଚାଲି ପାଇଲେନି, ଠିଆ ହେଇପାଇଲେନି, ବସି ପାଇଲେନି। ସେଠୁ କଟକ SCB ମେଡ଼ିକାଲକୁ ନେଇକି ଗଲୁ। ନେଇକି ଗଲା ପରେ ସେଠି ଡକ୍ଟର ସବୁ ଟେଷ୍ଟ ହେରିକା କଲେ। ଟେଷ୍ଟ କଲା ପରେ କହିଲେ ଯେ ଆଉ ଟିବି ବାହାରିଛି, ଆଉ ସ୍ପାଇନାଲ୍ କର୍ଡ଼ ଯେହେତୁ ତୁମର ବେଶୀ ଦିନ ହେଇଗଲାଣି, ତେଣୁକରି ତୁମର ଅପରେସନ୍ ହେବ। ଆଉ ଅପରେସନ୍ କରିବା ପାଇଁ ସେ 2 ମାସ ଟାଇମ୍ ଦେଇଛନ୍ତି। ଆଉ ଏଇଟା ଟିବିଟା କମିଲା ପରେ କହିଛନ୍ତି ଅପରେସନ୍ କରିବାକୁ। ଡାଇବେଟିସ୍ ପୁରା ହାଇ ହେଇଯାଇଥିଲା, ସେଥିଲାଗି ସେ କହିଲେ ଆଉ 2 ମାସ ଯାଉ, ଟିବି କମୁ, ଅପରେସନ୍ କରିବା। ଅପରେସନ୍ ପାଇଁ ସେ କହିଛନ୍ତି 7-8 ଲକ୍ଷ ଟଙ୍କା ଦରକାର। ଆମର କାର୍ଡ଼ରୁ କଟିଗଲାଣି 2.5 ଲକ୍ଷ ଟଙ୍କା, ଆଉ 3 ଲକ୍ଷ
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଉଟା ଆସିଥିଲା।
ଆଉ 3,50,000 ଅଛି। ସେ କହିଲେ ସେ କାର୍ଡ଼ରୁ କିଛି ପଇସା କଟିବ, ଆଉ କିଛି ପଇସା ଆରେଞ୍ଜ କଲେ ଅପରେସନ୍ ହେବ। ଆଉ ଆମେ ଚାହୁଁଛୁ କିଛି ସହଯୋଗର ହାତ ବଢ଼େଇଲେ ମୋ ସ୍ୱାମୀକି ମୁଁ ଭଲ କରିପାରିବି। ମୁଁ ଚାହେଁ ମୋ ସ୍ୱାମୀ ଭଲ ହେଇଯାଆନ୍ତୁ। ସିଲେଇ ଖାଲି କରେ, ଆଉ ସେମିତି ବନ୍ଧୁବାନ୍ଧବ, ତାଙ୍କ ସାଙ୍ଗସାଥି, ସାହି ପଡ଼ିଶା ଯେମିତି ଦିଅନ୍ତି ସେମିତି ଆମେ ଚଳୁ। ଏବେ ବହୁତ ଅଭାବ ହେଉଛି, ଆଉ କରଜ ବହୁତ କରିଛୁ। ହଁ, ସାହାଯ୍ୟ କରିଛନ୍ତି।
MLA?
ନାଇଁ, MLA ନୁହେଁ, ସରପଞ୍ଚ ସାହାଯ୍ୟ କରିଛନ୍ତି। ଯେତେବେଳେ ବି କିଛି ମାନେ ଦରକାର ହୁଏ, ମାଗିଲେ ବି ଦେଇଛନ୍ତି।
ତ୍ରିଶକ୍ତି ଫାଉଣ୍ଡେସନ ଟାଇଗର ଅଫ୍ ଓଡ଼ିଶା। ତ ମୁଁ ମାଣିକ ଦିଦି, ଆମର ସୋସିଆଲ ମିଡ଼ିଆ ଷ୍ଟାର, ସେ ମାଣିକ ଦିଦି ଜଣେ ଆମର ଥିଲେ। ସେ କହିଲେ ଯେ ନା ଆଉ ସୁମନ୍ତ ଭାଇ, ଆମର ଏମିତି ଗୋଟେ ପ୍ରୋବ୍ଲେମ୍ ହେଇଛି, ଆଉ ତୁମେ ଟିକେ ସାହାଯ୍ୟ ହାତ ବଢ଼ାଅ ଆଉ ମିଡ଼ିଆ ବାଲାକୁ ଜଣାଅ। ମୁଁ ସେଥିଯୋଗୁଁ ମାଣିକ ଦିଦି କଥା ନେଇକରି ମୁଁ ଟିକେ କାମ ବ୍ୟସ୍ତ ଥିଲା ଘରେ, ସେ ସକାଶେ ମୁଁ ଦେଇପାରିନଥିଲି ରାଜା ଭାଇକୁ। ଆମର ଯିଏ ଅକ୍ଷତ ଦାସ ଆମର ଅନର ହେଉଛନ୍ତି ତ୍ରିଶକ୍ତି ଫାଉଣ୍ଡେସନର, ତ ସେଇ ସକାଶେ ମୁଁ ତାକୁ ଜଣାଇବା ସକାଶେ ଆମ ଫାଉଣ୍ଡେସନ ଆସିକି ସେଇ ଭାଇର ଦେହ ପା ହେବାରୁ, ଦେହ ଖରାପ ବହୁତ, ଆଉ ଟିବି ହେଇଛି, ଆଉ କ'ଣ ହେଇଛି ସେ କହିଥିଲେ ବୋଲି ମାଣିକ ଦିଦି ସେଟା ସେ ଆମେ ଚାହିଁ ମୁଁ ଚାହିଁବି ଏମିତି ସବୁ ଯେତିକି ଫାଉଣ୍ଡେସନ୍ ଅଛନ୍ତି ଆମର, କିମ୍ବା ନବୀନ ପଟ୍ଟନାୟକ ହେଉ କିମ୍ବା ଆମର ସରପଞ୍ଚ ହେଉ, କିଛି ସାହାଯ୍ୟ ସହଯୋଗ କଲେ ଭାଇ ଚିରଉପକୃତ ହୁଅନ୍ତେ।
ଫାଉଣ୍ଡେସନ ବାଲା ଦେବେ ଆଉ ଗଭର୍ଣ୍ଣମେଣ୍ଟ ବି ସାହାଯ୍ୟ?
ହଁ, ଗଭର୍ଣ୍ଣମେଣ୍ଟ ବି ଦେବେ। ଆମେ ବି ସେତିକି ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟ ଥ୍ରୋରୁ କିଛି ସାହାଯ୍ୟ ମିଳେ, ଭାଇ କିମ୍ବା ତାଙ୍କ ପୁଅ ଯେଉଁ ଦୁଇଟି ଅଛନ୍ତି ସେ କିଛି ସାହାଯ୍ୟ ସହଯୋଗ ପାଇଲେ ସେ ଦେହ ପା ଭଲ ହେଇଯିବ।